Hello everyone, my name is Nilu Majhi. Welcome to my channel. ଆଜିର ଏଇ ଭିଡ଼ିଓରେ ମୁଁ କହିବି ଯେ କେଉଁଠାରେ ଆମେ ୱାଜ୍ ଆଉ କେଉଁଠାରେ ୱେର୍ର ପ୍ରୟୋଗ କରୁଛେ। ସ୍ପୋକେନ୍ ଇଂଲିଶରେ ଯେତେବେଳେ ଆମେ ଅତୀତ ବିଷୟରେ କିଛି କହୁଛେ, ତାହେଲେ ସେଠି ୱାଜ୍ ଆଉ ୱେର୍ର ପ୍ରୟୋଗ ହେଉଛି। ତେଣୁ ଆଜିର ଏଇ ଭିଡ଼ିଓରେ ମୁଁ ୱାଜ୍ ୱେର୍ ବିଷୟରେ ଡିସ୍କସନ୍ କରିବି। ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ creative and dynamic presentation is only my intention. ଚାଲନ୍ତୁ କ୍ଲାସଟିକୁ ଷ୍ଟାର୍ଟ କରିବା। ଦେଖିବା ଏ ଯେଉଁ ୱାଜ୍ ଆଉ ୱେର୍, ଆମେ ଦେଖିବା ଏ ୱାଜ୍ର ପ୍ରୟୋଗ କେଉଁଠି ହେଉଛି। କେବଳ ପ୍ରଥମ ପୁରୁଷ, ଅର୍ଥାତ୍ ଯେଉଁଟାକି ଆମର first person I, singular number I, ଆଉ ତା ସହିତ third person singular number he, she, it, କିମ୍ବା ଆମେ ଯେକୌଣସି ପର୍ସନକୁ ବୁଝେଇବ, ରାମ, ଶ୍ୟାମ, ସୀତା, ହରି, ଯେକୌଣସି ନେମ୍କୁ ବୁଝେଇବ କିମ୍ବା ସିଙ୍ଗୁଲାର ସବଜେକ୍ଟ ଆସିବ, ତାହେଲେ ସେଠି ଆମେ ୱାଜ୍ର ପ୍ରୟୋଗ କରୁଛେ। ମନେ ରଖିଲେ, ୱାଜ୍ର ପ୍ରୟୋଗ କେବଳ ଆମେ I ଫାଷ୍ଟ, ତାପରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆସିବ ହି, ସି, ଇଟ୍, ଆଉ ଯେକୌଣସି ନାମ କିମ୍ବା ସବଜେକ୍ଟ ସିଙ୍ଗୁଲାର ହେଇଥିଲେ ଆମେ ୱାଜ୍ର ପ୍ରୟୋଗ କରୁଛେ। ଆଉ ରିମେନିଂ ଯାହା ରହିଲା ସେଠି ଆମେ ୱେର୍ର ପ୍ରୟୋଗ କରୁଛେ। ରିମେନିଂ we ଅଛି, ୟୁ ଅଛି, ଦେ ଅଛି, କିମ୍ବା ଦୁଇଟା ନାଁ ଆସିଯିବ ରାମ ଆଣ୍ଡ ଶ୍ୟାମ, ତାହେଲେ ସେଠି ୱେର୍ର ପ୍ରୟୋଗ ହେବ। ସିଙ୍ଗୁଲାର ଆମେ ଜାଣିଛେ, ଯେତେବେଳେ ସବଜେକ୍ଟ ଯଦି singular, if the subject singular, verb is also singular. If the subject plural, verb is also plural. ତ ଚାଲନ୍ତୁ ଦେଖିବା, ଏଠି କିଛି ସର୍ଟରେ ମୁଁ ଦେଇଛି, ଲେଖିଛି। ମୁଁ ଥିଲି, I was. ମୁଁ ଥିଲି, I was. ଯଦି କହିବି ମୁଁ ଘରେ ଥିଲି, I was at home. ମୁଁ ଗୋଟେ ଛାତ୍ର ଥିଲି, I was a student. ମୁଁ ଗୋଟିଏ ଖେଳାଳି ଥିଲି, I was a player. ଠିକ୍ ସେପରି ଆମ୍ଭେମାନେ ଥିଲୁ, we were, we were. ଆମ୍ଭେମାନେ ଶିକ୍ଷକ ଥିଲୁ, we were teachers. ଆମ୍ଭେମାନେ କ୍ରିକେଟର ଥିଲୁ, we were cricketers. ଠିକ୍ ସେପରି ତୁମେ ଥିଲ, you were. ତୁମେ ଜଣେ ଲେଖକ ଥିଲ, you were a writer. ତୁମେ ଜଣେ ଖେଳାଳି ଥିଲ, you were a player. ତୁମେ ଦୁଷ୍ଟ ଥିଲ, you were naughty. ଠିକ୍ ସେପରି ତୁମେମାନେ ଥିଲ, ଠିକ୍ ସେପରି you were. ସେ ଥିଲା କିମ୍ବା ସେ ଥିଲେ, ତ ଯଦି ପୁଲ୍ଲିଙ୍ଗ ହେଇଥିବ ହି ୱାଜ୍ କହିବା, ଯଦି ସ୍ତ୍ରୀଲିଙ୍ଗ ହେଇଥିବ ତାହେଲେ ସି ୱାଜ୍ କହିବା। ସେମିତି ଏହା ଥିଲା ତ it was or this was, it was or this was. ଠିକ୍ ସେପରି ତାହା ଥିଲା, that was, that was. ତାହା ଥିଲାର ଅର୍ଥ ହେଉଛି that was. ଠିକ୍ ସେପରି ଦେଖିବା ସେମାନେ ଥିଲେ, ଦେ ୱେର୍। ସେମାନେ ଥିଲେ, ଦେ ୱେର୍। ସେମାନେ ଭଲ ଥିଲେ, they were good. ସେମାନେ ଜ୍ଞାନୀ ଥିଲେ, they were wise or they were intelligent. ଠିକ୍ ସେପରି ଏଗୁଡ଼ିକ ଥିଲା, these were. ଏଗୁଡ଼ିକ ବହି ଥିଲା, these were books. ଠିକ୍ ସେପରି ସେଗୁଡ଼ିକ ଥିଲା, those were, those were. ସେଗୁଡ଼ିକ ଭଲ ଥିଲା, those were good. ଠିକ୍ ସେପରି ରାମ ଥିଲେ, Ram was. ମୋ ବାପା ଥିଲେ, my father was. ତ ଆମେ ଦେଖିଲେ ଏ ଯେଉଁ ସର୍ଟରେ କେମିତି ପ୍ରଥମେ ଗୋଟେ ପାଷ୍ଟ ଟେନ୍ସର ଥିଲା, ଥିଲୁ, ଥିଲେ ଇତ୍ୟାଦି ଅର୍ଥରେ ଆସିଲେ ଆମେ ୱାଜ୍ ୱେର୍ ପ୍ରୟୋଗ କରୁଛେ। ଯେମିତି ମୁଁ ଲେଖିଛି, ମୁଁ ଥିଲି, I was. ଆମେ ଥିଲୁ, we were. ତୁମେ ଥିଲ, you were. ତୁମେମାନେ ଥିଲ, you were. ଗୋଟେ ତୁମେ ହେଉଛି ଏକ ବଚନ, ଆଉ ଗୋଟେ ତୁମେ ହେଉଛି ବହୁବଚନ। ସେମିତି ସେ ଥିଲେ, ଯଦି ଆମେ ପୁଲ୍ଲିଙ୍ଗ କହିବା ହି ୱାଜ୍, ଆଉ ସ୍ତ୍ରୀଲିଙ୍ଗ ହେଲେ ସି ୱାଜ୍। ଏହା ଥିଲା, it was or this was. ସେମିତି ଆମେ କହିବା ସେମାନେ ଥିଲେ, ଦେ ୱେର୍। ଠିକ୍ ସେପରି ଆମେ କହିବା ସେମାନେ ଥିଲେ, ଦେ ୱେର୍। ଏଗୁଡ଼ିକ ଥିଲା, these were. ସେଗୁଡ଼ିକ ଥିଲା, those were. ସେମିତି ଆମେ ଦେଇଛେ ରାମ ଥିଲେ, Ram was. ଠିକ୍ ସେପରି ଆମେ ଦେଖିଲେ ମୋ ବାପା ଥିଲେ, my father was. ତ ଇଏ ହେଉଛି ସର୍ଟ ଫର୍ମ।
ତାପରେ ଏ ଯେଉଁ I plus was, ତା ପାଖରେ ଆମେ ଗୋଟେ ଯେକୌଣସି ଏ ଯେଉଁ ଦେଲେ ଆମେ କିଛି ସର୍ଟ ସେଣ୍ଟେନ୍ସ, ତ ଆ ପାଖରେ ଆମେ ଯଦି ଗୋଟେ ଏଡଜେକ୍ଟିଭ ଲଗେଇ ଦେଉଛେ କିମ୍ବା ଗୋଟେ ନାଉନ୍ ଲଗେଇ ଦେଉଛେ, ତାହେଲେ ଗୋଟେ ବାକ୍ୟ ହେଇଯାଉଛି। ଚାଲନ୍ତୁ ଦେଖିବା ଆର କିଛି ଷ୍ଟ୍ରକ୍ଚର। ପ୍ରଥମ ହେଲା affirmative structure, subject was or were plus other words। ତାକୁ ଯେତେବେଳେ ଆମେ ନେଗେଟିଭ କରିବା, subject was were plus not ଲାଗିଯିବ। Not ଲାଗିଗଲେ ସିଏ ନେଗେଟିଭ ହେଇଯିବ। ଠିକ ସେପରି ଏଫିର୍ମେଟିଭ ଇଣ୍ଟରଗେଟିଭରେ କ'ଣ ହେଉଛି ନା ୱାଜ୍ ୱେର୍ଟା ବାହାରକୁ ବାହାରିଯିବ, ତାପରେ ଯେମିତି ସବଜେକ୍ଟ ରହିବା କଥା ରହିବ, ତା ସହିତ ଅଦର ୱାର୍ଡସ୍ ରହିବ, ତାହେଲେ ସେଠି ଏଫିର୍ମେଟିଭ ଇଣ୍ଟରଗେଟିଭ ହେଇଯିବ। ତାପରେ ନେଗେଟିଭ ଇଣ୍ଟରଗେଟିଭରେ କ'ଣ ହେଉଛି? ସେଇ ୱାଜ୍ ୱେର୍ ଆସିଯିବ ବାହାରକୁ, ତାପରେ ସବଜେକ୍ଟ ରହିବ, not ଲାଗିବ, ଅଦର ୱାର୍ଡସ୍ ଆସିବ। କିମ୍ବା ଆକୁ ଆଉ ଗୋଟେ ଉପାୟରେ ଆମେ ଲେଖିପାରିବା, ୱାଜ୍ ସହିତ ୱାଜେଣ୍ଟ କରିପାରିବା, weren't plus subject plus other words। ତାପରେ ଆକୁ WH question form କଲେ WH word ଲଗେଇବା, ଯେକୌଣସି ଗୋଟିଏ WH word, ତା ସହିତ ୱାଜ୍ କିମ୍ବା ୱେର୍ ଲାଗିବ, ତା ସହିତ not ଯଦି ବ୍ୟବହାର ହେଇଛି ଲାଗିବ, ଯଦି ତାପରେ ଏ ସବଜେକ୍ଟ ଯଦି ଅଛି ତାହେଲେ ସେଠି ସବଜେକ୍ଟ ମଧ୍ୟ ଲାଗିବ, ତାପରେ ଅଦର ୱାର୍ଡ। ଏ ଯୋଉ ପାଞ୍ଚଟା ଫର୍ମେସନ ଅଛି ବାକ୍ୟର, ଆକୁ ନେଇକରି ମୁଁ ଗୋଟେ ଏକ୍ଜାମ୍ପଲ ଦେଇଛି ଏଠି। ସେ ଘରେ ଥିଲେ। ସେ ଘରେ ଥିଲେ, ଏଫିର୍ମେଟିଭ, ସେ ଘରେ ଥିଲେ କ'ଣ ହବ? He was at home or she was at home। ମୁଁ ପୁଲ୍ଲିଙ୍ଗରେ କରୁଛି। He was at home, ସେ ଘରେ ଥିଲେ। He was at home। ସେ ଘରେ ନଥିଲେ, ନେଗେଟିଭରେ କ'ଣ ହବ? ସେ ଘରେ ନଥିଲେ, ୱାଜରେ ଆମେ not ଲଗେଇଦେବା। He was not at home. He was not at home। ଠିକ ସେପରି ସେ ଘରେ ଥିଲେ କି? ସେ ଘରେ ଥିଲେ କି? Yes or no type question। ତେଣୁ ଆମେ ୱାଜଟା କ'ଣ କରିବା? ବାହାରକୁ କାଢିଦେବା। Was he at home? ସେ ଘରେ ଥିଲେ କି? Was he at home? ଠିକ ସେପରି ସେ ଘରେ ନଥିଲେ କି? ତ ଆକୁ ଆମେ କ'ଣ କରିବା? ସେ ଘରେ ନଥିଲେ କି? ତ ଏଠି ଆମେ ଦେଖିବା, wasn't he at home? Wasn't he at home? ସେ ଘରେ ନଥିଲେ କି? ସେ କେଉଁଠାରେ ଥିଲେ? WH question ଫର୍ମରେ ଲେଖା ହେଲା, ସେ କେଉଁଠାରେ ଥିଲେ? କେଉଁଠାରେ ହେଲେ ଆମେ କ'ଣ କରିବା? Where was he? Where was he? ସେ କେଉଁଠାରେ ଥିଲେ? ତ ଆମେ ଦେଖିଲେ ଗୋଟେ ବାକ୍ୟକୁ ଏଫିର୍ମେଟିଭରେ କଲେ ସେ ଘରେ ଥିଲେ, He was at home। ସେ ଘରେ ନଥିଲେ, ନେଗେଟିଭରେ କରାହେଲା, He was not at home। ସେ ଘରେ ଥିଲେ କି? Was he at home? ସେମିତି ଆମେ କହିଲେ ସେ ଘରେ ନଥିଲେ କି? Wasn't he at home? ତାପରେ ଆମେ କହିଲେ ସେ କେଉଁଠାରେ ଥିଲେ? Where was he? ତ ଏଇ ପ୍ରକାର ଭାବରେ ଆମେ ୱାଜ୍ ୱେର୍କୁ ପ୍ରୟୋଗ କରିକିରି ପାଞ୍ଚ ପ୍ରକାର ବାକ୍ୟ ତିଆରି କରିପାରୁଛେ। ପୁଣି କିଛି ବାକ୍ୟ ଦେଖିବା। ମୋ ଭାଇ ଜଣେ ଡାକ୍ତର ଥିଲେ। ମୋ ଭାଇ ଜଣେ ଡାକ୍ତର ଥିଲେ। ମୋ ଭାଇ ଥିଲେ ତ କ'ଣ ହବ? My brother was a doctor. My brother was a doctor। ଠିକ ସେପରି ସେ ଜଣେ ନର୍ସ ଥିଲେ। ସେ ଥିଲେ ତ କ'ଣ କରିବା ନା ସି ୱାଜ୍। ନର୍ସ ଯେହେତୁ ଏଟା ସ୍ତ୍ରୀଲିଙ୍ଗ, ତେଣୁ she was a nurse. She was a nurse। ଠିକ ସେ ତାହା ଗୋଟିଏ ମୁଦି ଥିଲା। ତାହା ଥିଲା, that was a ring. That was a ring। ସେମାନେ ଦୁଷ୍ଟ ଥିଲେ। ସେମାନେ ଥିଲେ, they were। ସେମାନେ ଦୁଷ୍ଟ ଥିଲେ, They were naughty. They were naughty। ମୋର ସ୍ୱାସ୍ଥ୍ୟ ଭଲ ନଥିଲା। ମୋର ସ୍ୱାସ୍ଥ୍ୟ ଭଲ ନଥିଲା। My health was not good. My health was not good। ଠିକ ସେପରି ସେ ଜଣେ ଗୁପ୍ତଚର ଥିଲେ। ସେ ଥିଲେ, he was a spy. He was a spy. Spy means ଗୁପ୍ତଚର। ଠିକ ସେପରି ସେ ମୋର ଚାକର ଥିଲା। ସେ ଥିଲା ବା ଥିଲେ, he was my servant। ସେ ମୋର ଚାକର ଥିଲା। He was my servant। ଠିକ ସେପରି ତୁମେ ଏହି ମନ୍ଦିରର ଦାତା ଥିଲ କି? ତୁମେ ଏହି ମନ୍ଦିରର ଦାତା ଥିଲ କି? Were you a donor of this temple?
Were you a donor of this temple? ଠିକ ସେପରି ସେମାନେ ଧନୀ ନଥିଲେ। ସେମାନେ ନଥିଲେ, they were not rich. ସେମାନେ ଧନୀ ନଥିଲେ, they were not rich. ଚାଲନ୍ତୁ, ଏପଟେ କିଛି ବାକ୍ୟ ଦେଇଛି। ମୋର ଭାଇ ଜଣେ ବାଗ୍ମୀ ଥିଲେ। ମୋର ଭାଇ ଜଣେ ବାଗ୍ମୀ ଥିଲେ। ମୋର ଭାଇ ଥିଲେ, my brother was an orator. Orator means ବାଗ୍ମୀ। My brother was an orator. ଠିକ ସେପରି ମୋ ମାମୁଁ ଜଣେ ବୈଜ୍ଞାନିକ ଥିଲେ। ମୋ ମାମୁଁ ଥିଲେ, my uncle was a scientist. My uncle was a scientist. ଠିକ ସେପରି ମୁଁ ସେନାଧ୍ୟକ୍ଷ ଥିଲି। ମୁଁ ଥିଲି, I was a commander. I was a commander. Commander ଅର୍ଥ ହେଲା ସେନାଧ୍ୟକ୍ଷ। ତ ଚାଲନ୍ତୁ, ତାପରେ ଆପଣଙ୍କ ମାନଙ୍କ ପାଇଁ କିଛି ମୁଁ ଟାସ୍କ ଦେଇଛି, ଟାସ୍କ ଫର ୟୁ। ଏଇ ତିନୋଟି ଯୋଉଟାକି ଆମେ ଦେଇଛି ମୁଁ, ସେ ଜଣେ ସାଧୁ ଥିଲେ, ତୁମେ ତାଙ୍କର ଅତିଥି ଥିଲ କି, ଆମେ ଗରିବ ଥିଲୁ। ଏଇ ତିନୋଟି ଯାକର ଉତ୍ତର କରି କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବେ। ସୋ ଡିୟର ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much for watching this video. Thank you.